ଗତ ସନ୍ଧ୍ୟାରେ ଶହୀଦ ସ୍ମୃତି ପରିଷଦ ବରୀ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ଗୀତ ଗୋବିନ୍ଦ ଭବନଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମୁମ୍ବାଇଠାରେ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ସହଯୋଗରେ ଅନୁଷ୍ଠିତ ଜାତୀୟ ବିଧାୟକ ସମ୍ମିଳନୀ 2023ରେ ଦେଶର 75 ଜଣ ବିଧାୟକଙ୍କୁ ନିଜର କାର୍ଯ୍ୟଧାରା ପାଇଁ ମନୋନୀତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ହିଞ୍ଜିଳି ବିଧାୟକ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବରୀ ବିଧାୟିକା ସୁନନ୍ଦା ଦାସ, ସାରସକଣା ବିଧାୟକ ଡକ୍ଟର ବୁଧାନ ମୁର୍ମୁ ଏବଂ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଅନ୍ତର୍ଭୁକ୍ତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଶହୀଦ ସ୍ମୃତି ପରିଷଦ ବରୀ ପକ୍ଷରୁ ମାନ୍ୟବର ବିଧାୟିକା ଶ୍ରୀମତୀ ଦାସଙ୍କୁ ଉପଢୌକନ, ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମତୀ ଦାସ 2007ରୁ ପ୍ରଥମେ ଜିଲ୍ଲା ପରିଷଦ ସଭ୍ୟ ଭାବେ ରାଜନୀତିରେ ପାଦ ଦେଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ 2012ରେ ସରପଞ୍ଚ, 2017ରେ ବ୍ଲକ ଅଧ୍ୟକ୍ଷ, 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସେ ଅହରହ ପରିଶ୍ରମ କରି ଆସୁଥିବା ବେଳେ ଗତ କରୋନା ସମୟରେ ତାଙ୍କର ଭୂମିକା ଥିଲା ଅନନ୍ୟ ଏବଂ ଅସାଧାରଣ। ପଥପ୍ରାନ୍ତ ନାଟକ ମାଧ୍ୟମରେ କରୋନା ସଚେତନତା କରାଇବା ସାଙ୍ଗକୁ କରୋନାରେ ମୃତ୍ୟୁବରଣ କରିଥିବା 54 ଜଣ ବାପଛେଉଣ୍ଡ ବାଳିକାଙ୍କ ନାଁରେ 5000 ଟଙ୍କା ଲେଖାଏଁ ଡାକଘରେ ଜମା ରଖିବା ଘଟଣା ପାଇଁ ସେ ଚର୍ଚ୍ଚିତ ଥିଲେ। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ବାଳିକାମାନଙ୍କ ପାଇଁ ପାଠାଗାର ନିର୍ମାଣରେ ସହଯୋଗ କରିବା, ନିଜ ଅଞ୍ଚଳରେ ଥିବା ଖ୍ରୀଷ୍ଟିଆନ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଆଦି ଘଟଣା ପାଇଁ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ସହିତ କୃଷକମାନଙ୍କ ଉନ୍ନତି ପାଇଁ ଜଳସେଚନ ସୁବିଧା କରିବା, ବରୀରେ ପୂଜ୍ୟ ପୂଜାର ପ୍ରସାର ପାଇଁ ଶିକ୍ଷକ, ଶତାୟୁ ବ୍ୟକ୍ତି ବିଶେଷ, ଅବସରପ୍ରାପ୍ତ ସେନା କର୍ମଚାରୀ, କୃତି ଛାତ୍ରଛାତ୍ରୀ ଓ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରି ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏହା ସହିତ ବରୀର ବରପୁତ୍ର ଯଥା ଶହୀଦ ସାଉଁଟି ସାନନ୍ଦ ହାଡ଼ିବନ୍ଧୁ, ମାୟାଧର, ବିପ୍ଳବୀ କବି ବାଞ୍ଛାନିଧି ଦାସ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମେତ ବରୀକୁ ସେବା କରିବାକୁ ଆସୁଥିବା ଧୂଳିମାଟିର ସନ୍ଥ ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହିତ ଶହୀଦ ପୀଠ ଏବଂ ସେବା ଘରର ଉନ୍ନତିକରଣ କରି ସେ ବରୀର ଐତିହ୍ୟ ସଂସ୍କୃତିକୁ ପୁନର୍ଜୀବିତ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ବରିବାସୀଙ୍କର ଆଶୀର୍ବାଦରେ 2019ରେ ମୁଁ ବିଧାୟିକା ହେଲି, ସେବେ ପରଠାରୁ ମୁଁ ସ୍ଥିର କରିଥିଲି ଯେ ସବୁ ସମୟରେ ବରିବାସୀଙ୍କର, ଜନସାଧାରଣଙ୍କର ସେବାରେ ମୁଁ ରହିବି। ଆଜି ମଧ୍ୟ 4 ବର୍ଷ ପୁରିଗଲାଣି, ମୁଁ ବରିବାସୀଙ୍କର ସେବାରେ ରହିଛି। କେଉଁ କେଉଁ କାର୍ଯ୍ୟ ମୁଁ କରିଛି, ସେ କାର୍ଯ୍ୟ ପାଇଁ ମୁଁ ଆଜି ସମ୍ବର୍ଦ୍ଧିତ ହେଇଛି ଭାରତୀୟ ସ୍ତରରେ, ସେ କଥା ତ ସମସ୍ତେ ଜାଣିଛନ୍ତି, ପେପରରେ ବି ବାହାରିଛି। ମୁଁ ଅଧିକା କିଛି କହିବି ନାହିଁ, କିନ୍ତୁ ଏତିକି କହିବି ଯେ ମୁଁ ଗୋଟିଏ ସାଧାରଣ ପରିବାରର ମହିଳା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ବରିବାସୀଙ୍କର ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କର କୃପାରୁ ମୁଁ ବିଧାୟିକା ହୋଇକି ଲୋକମାନଙ୍କର ସେବା କରିଛି। ମୋ କର୍ତ୍ତବ୍ୟ ମୁଁ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ନିରାଡ଼ମ୍ବର ଜୀବନଯାପନ, ଅହଙ୍କାର ଶୂନ୍ୟ ମଣିଷଟିଏ ଭଳି ମୁଁ କାର୍ଯ୍ୟ କରିଚାଲିଛି। ଇଏ ସମ୍ମାନର ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବରିବାସୀଙ୍କର।
ଆମେ ଅନୁଷ୍ଠାନ ଶହୀଦମାନଙ୍କ ସ୍ମୃତିରେ ବରୀ କାଳିଆମାଟିରେ ଯେଉଁ ଚାରିଜଣ ଶହୀଦ ହେଇଥିଲେ, ସାଉଁଟି, ସାନନ୍ଦ, ମାୟାଧର, ଚାରି ଜଣଙ୍କର ଶହୀଦ ସବୁ ବର୍ଷ ଆମେ ପାଳନ କରି ଆସୁ ଏବଂ ଆମେ ଯେଉଁମାନେ ସମାଜ ସେବା କରି ଆମ ବରୀ ଅଞ୍ଚଳରେ କିଛି ନାମ କରିଛନ୍ତି, ସେମାନଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଉ। ଆଜି ଆମ ପାଖରେ ଆମ ପାଇଁ ଗର୍ବ ଗୌରବ ଯେ କି ଆମର ବରୀର ବିଧାୟିକା ସର୍ବଭାରତୀୟ ସ୍ତରରେ 5 ଜଣ ଏମ୍ଏଲ୍ଏ ଭିତରୁ ଓଡ଼ିଶାର ସେ ଜଣେ ଆମ ବରୀ ଅଞ୍ଚଳର ଜଣେ ବିଧାୟିକା ଏବଂ ବରୀ ଅଞ୍ଚଳ ପାଇଁ ସେ ଯାହା କାର୍ଯ୍ୟ କରି ଚାଲି 4 ବର୍ଷ ଧରି କରି ଚାଲିଛନ୍ତି, ଆମେ ସେଥିରେ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଭାବି ତାଙ୍କୁ ଏହି ସମୟରେ, ଏଇ ଅଳ୍ପ ଦିନ ହେଲା ସେ ପାଇଛନ୍ତି, ସେ ବିଧାୟିକା, ତାଙ୍କୁ ପୁରସ୍କାର ମିଳିଛି ସର୍ବଭାରତୀୟ ସ୍ତରରେ। ତେଣୁ ଆମେ ଭାବି ଆଜି ଏହି ଅବସରରେ ବିଧାୟିକା ସୁନନ୍ଦା ଦାସଙ୍କୁ ଆମେ ସମ୍ବର୍ଦ୍ଧନା ଦେଲୁ ଏବଂ ଆମେ ଆମ ବରୀ ଅଞ୍ଚଳବାସୀ ଏଥିରେ ସହଯୋଗ କରୁଥିବାରୁ ଧନ୍ୟବାଦ ଦେଉଛୁ। ବହୁତ କର୍ମକର୍ତ୍ତାମାନେ ଆସି ଏଠି ଆମ ପହଞ୍ଚିଛନ୍ତି, ତେଣୁ ଆମେ ସେମାନଙ୍କ ପାଖରେ ସବୁବେଳେ ଋଣୀ ଏବଂ ଆମେ ଆଶା କରୁ ଆମର ଏମ୍ଏଲ୍ଏ, ଆମ ଲୋକପ୍ରତିନିଧି ଏମିତି କାମ କରିଚାଲିଥାନ୍ତୁ ଏବଂ ବରୀ ଯେଉଁ ଦୁର୍ଗମ ଅଞ୍ଚଳ, ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳ, ତାର ଯେମିତି ସମୃଦ୍ଧି ହେଉ। ଧନ୍ୟବାଦ।
Bureau report, Rio news.